543 ମାର୍କ ଆସିଛି। ଆମ ବିଦ୍ୟାଳୟରେ ଚାରି ଜଣଙ୍କର A1 ରହିଛି। ସେଥିପାଇଁ ଆମର ସ୍କୁଲର ପ୍ରଧାନ ଶିକ୍ଷକ ଓ ସାର୍ ମ୍ୟାମ୍ ଓ ଗ୍ରାମବାସୀ ବୃନ୍ଦ ଆମକୁ ପୁଷ୍ପଗୁଚ୍ଛ ସହ ଓ ଗାଁର ପରିଭ୍ରମଣ କରି ସମ୍ମାନିତ କରାଇଲେ। ଆଜି ଆମେ ବହୁତ ଖୁସି ଅଛୁ ତା ପାଇଁ।
ଆଗକୁ ତମର ଲକ୍ଷ୍ୟ କଣ ରହିଛି?
ମୋ ଲକ୍ଷ୍ୟ ଅଛି ଡକ୍ଟର। ମୁଁ +2 ସାଇନ୍ସ ନେଇ 2 ବର୍ଷ ସରିଲା ପରେ ନିଟ୍ରେ ପ୍ରିପେୟାର ହେବି ବୋଲି ମୋର ଲକ୍ଷ୍ୟ ଅଛି।
ଆଜି ଗୋଟେ ଗର୍ବର ବିଷୟ ଯେ ଆମର ଦଶମ ଶ୍ରେଣୀରେ ଥିବା ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହୋଇଛନ୍ତି। ସେଥିରେ ଆମେ ଆନନ୍ଦର ସହିତ ଆଜି ନିଶ୍ଚିତ କରିଛୁ ଯେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ଗ୍ରାମବାସୀ ବୃନ୍ଦମାନେ ଯେ ପିଲାମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସେମାନଙ୍କୁ ସମ୍ମାନିତ କରିବା ସହିତ ଏହି ଦିବସଟିକୁ ଗୋଟେ ସ୍ମରଣୀୟ ଭାବେ ଆମେ ରଖିବୁ, ଯାହାକି ଆମର ପିଲାମାନଙ୍କୁ ଆଗାମୀ ଦିନରେ ଭବିଷ୍ୟତରେ ଆମର ସବୁ ପ୍ରକାର ଅବ୍ୟବସ୍ଥା ଭିତରେ ମଧ୍ୟ ଯାହାକି ସରକାରଙ୍କର ନିୟମ ନୀତି ପ୍ରକାରେ ଯେଉଁ ଆମର କଲେକ୍ଟର ମହୋଦୟ ଏବଂ ଡିଓଙ୍କର ମହୋଦୟ ପ୍ରକାରେ ସରକାରଙ୍କର ଯାହା ଯାହା ପ୍ରଚେଷ୍ଟା ପ୍ରକାରେ ଆମର ଯେଉଁ ପ୍ରୟାସ କାର୍ଯ୍ୟକ୍ରମ ପ୍ରଣୟନ କରାଯାଇଥିଲା ଶିକ୍ଷାଧିକାରୀଙ୍କର ନିର୍ଦ୍ଦେଶାନୁସାରେ, ଆମର ସେହି ପ୍ରୟାସ କାର୍ଯ୍ୟକ୍ରମର ଆଜି ଫଳସ୍ୱରୂପ ଆଜି ଆମର ବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀମାନେ A1, A2 ଏବଂ B1, B2ରେ କୃତକାର୍ଯ୍ୟ ହୋଇଛନ୍ତି। ଆଜି ଗର୍ବର ବିଷୟ ଯେ ଆମର ଚାରୋଟି ଛାତ୍ର A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିପାଇଁ ଆଜି ଆମେ ଆନନ୍ଦର ସହିତ ଗାଁ ଭ୍ରମଣ କରୁଛୁ ଏବଂ ସେମାନଙ୍କୁ ଏହି ଦିବସଟିକୁ ସ୍ମରଣୀୟ ଭାବରେ ମନେ ରଖିବା ପାଇଁ ସମସ୍ତଙ୍କୁ ଡାକି, ପିଲାମାନଙ୍କୁ ଡାକି, ବାଜା ବାଜଣା ବଜାଇ ଆନନ୍ଦର ସହିତ ଏହି ଦିବସଟିକୁ ପାଳନ କରୁଛୁ।